ପ୍ଲସ୍ ଖବର ହିଁ।
କପିଳାସ ପୀଠରେ ଜାଗର ଯାତ୍ରା, ରାତି 4:20ରେ ଉଠିବ ମହାଦୀପ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କପିଳାସ ସ୍ଥିତ ଫରେଷ୍ଟ ଡାକବଙ୍ଗଳାଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କପିଳାସ ପୀଠରେ ହେବାକୁ ଥିବା ମହାଶିବରାତ୍ରି ଜାଗର ଯାତ୍ରାର ସୁପରିଚାଳନା ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ବାହାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଜାଗର ଯାତ୍ରା ନିମନ୍ତେ କପିଳାସ ପୀଠକୁ ଆସିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ସ୍ଥାନୀୟ ଯାତ୍ରୀମାନେ କପିଳାସ ପୀଠକୁ ଆସିଲେ ନିଜ ନିଜର ଆଧାର କାର୍ଡ଼ ଆଣିବାକୁ ପରାମର୍ଶ ଦିଆଯାଇଛି। ସରକାରୀ କାର୍ଯ୍ୟ ଏବଂ ଯାତ୍ରାରେ ନିୟୋଜିତ ଯାନବାହନ ବ୍ୟତୀତ ବିନା ଅନୁମତିରେ କୌଣସି ଯାନବାହନ ପୀଠକୁ ଯାଇପାରିବ ନାହିଁ। ପୀଠର ବାରମୁଖା ରାସ୍ତା ଏବଂ ପାହାଚ ରାସ୍ତା ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା କରାଯିବ। ଚନ୍ଦ୍ରଶେଖର ଜୀଉଙ୍କର ପୀଠକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ଲାଷ୍ଟିକ ପଲିଥିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କପିଳାସ ପୀଠ ମନ୍ଦିର ପରିସରକୁ ବିଶୋଧନ କରାଯିବା ସହିତ ଆଶୁ ଚିକିତ୍ସା ନିମନ୍ତେ ପୀଠର ପାଦ ଦେଶରେ ଏବଂ ମନ୍ଦିର ପରିସରରେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଯାତ୍ରୀଙ୍କ ସୁବିଧା ନିମନ୍ତେ 3ଟି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯିବ। କୋଭିଡ ଟିକାକରଣ ନିମନ୍ତେ ଶିବିର ଖୋଲାଯିବ। ଯାତ୍ରୀମାନଙ୍କୁ ସହଯୋଗ ନିମନ୍ତେ ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରିବେ। ଜାଗର ଯାତ୍ରା ସମୟରେ ଯାନବାହନ ନିୟନ୍ତ୍ରଣ, ପାର୍କିଂର ସୁବ୍ୟବସ୍ଥା, ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଆବଶ୍ୟକ ଆରକ୍ଷୀ ବ୍ୟବସ୍ଥା କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଯାତ୍ରାରେ ରାତ୍ର 3:55ରୁ ବେଢ଼ା ପୂଜା, ବେଢ଼ା ପରିକ୍ରମା କରାଯାଇ ରାତ୍ର 4:20 ମଧ୍ୟରେ ମହାଦୀପ ଉଠିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୋଭିଡ ପ୍ରୋଟୋକଲ ଅନୁସାରେ ଯାତ୍ରା ଅନୁଷ୍ଠିତ ହେବା ସହିତ ପାରମ୍ପରିକ ବିଧି ଅନୁସାରେ ସମସ୍ତ ରୀତିନୀତି ଅନୁପାଳନ କରାଯାଇ ମହାଶିବରାତ୍ରି ପାଳନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର।